ଆଜି ତୋ ପାଇଁ ଗୋଟେ ଭଲ ଘରୁ ତୋ ବାହାଘର ପାଇଁ ପ୍ରସ୍ତାବ ଆସିଛି। ମୁଁ ସତ କହୁଛି ଲୋ ମା, ମୋ ମୁଣ୍ଡରୁ ଯେମିତି ସବୁ ଚିନ୍ତା ଚାଲିଗଲା।
ମା, ଟିକେ ଅପେକ୍ଷା କର, ତାଙ୍କ କଥା ସରିସାରୁ ତାପରେ ଯିବା।
ତୁ ଯଦି ଏ ପ୍ରସ୍ତାବରେ ରାଜି ହବୁ ତାହେଲେ ମୁଁ ବହୁତ ଖୁସି ହେବି।
ତମ ଖୁସି ପାଇଁ ମୁଁ ସବୁ କିଛି କରିପାରିବି ବାବା, ତମେ ଯାହା କହିବ ସେଥିରେ ମୁଁ ରାଜି।
ସେମାନେ ମୋର ଆଉ ଗୌରୀଙ୍କର ବାହାଘର ବିଷୟରେ କଥା ହେଉଛନ୍ତି ବୋଧେ।
ଦେଖ, ମନେ ମନେ ମୁଁ କେବେଠୁ ଗୋଟାଏ ଭଲ ପ୍ରସ୍ତାବ ଖୋଜୁଥିଲି, ହେଲେ ଆଜି ଏ ହଠାତ୍ ଏ ବାହାଘର ପ୍ରସ୍ତାବଟା ମିଳିଲା। ମୋ ଜୀବନ ଯିଏ ବଞ୍ଚେଇଥିଲେ ପଲ୍ଲବ, ସିଏ ତତେ ବାହା ହେବାକୁ ଚାହୁଁଛନ୍ତି ବୋଲି ମୋତେ କହିଲେ। ସିଏ ଜଣେ ଭଲ ମଣିଷ, ଏ କଥା ତ ତୁ ନିଶ୍ଚୟ ବୁଝି ସାରିଥିବୁ। ହେଲେ ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁଛି ଯେ ତୁ ଏ ବାହାଘରରେ ରାଜି ନା ଅରାଜି।
ବାବା, ଆଜି ମା ତାରିଣୀଙ୍କ ଆଗରେ ମୁଁ ତମକୁ କଥା ଦେଉଛି, ମୋ ମତାମତ ହେଲା ଯୋଉଥିରେ ତମେ ଖୁସି ହବ ସେଥିରେ ମୁଁ ରାଜି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।